ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ବିନ୍ଦାସରେ ଅଛି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଡ୍ରାଏ ଫ୍ରୁଟ୍ର କେକ୍। ତ ଏଇଠି ଦେଖନ୍ତୁ, ମୋର ଜୁଗାଡ଼ୁ ବାଲା ଓଭନ୍ ରେଡ଼ି। ତ ମୁଁ ଏଠି କିଛି ଲୁଣ ନେଇଯାଇଛି, ତାପରେ ଅଏଲ୍ ଆଉ ଅଟା, ଡ୍ରାଏ ଫ୍ରୁଟ୍, କିଛି sugar powder, Amul powder, vanilla essence, tutti frutti, baking soda, baking powder ମଧ୍ୟ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବାଉଲରେ ମଧ୍ୟ ଆଗରୁ ଅଏଲ୍ ଟିକେ ନେଇଯାଇଥିଲି ମୁଁ। ତ ଆପଣ ଭିନେଗାର ନେଇ ତ ଦହି ବି ମଧ୍ୟ ନେଇପାରନ୍ତି। ତ ମୋ ପାଖରେ ଦୁଇଟାକ ଆଭେଲେବୁଲ୍ ନଥିଲା, ତ ମୁଁ ଏଇଠି କିଛି କ୍ଷୀରରେ ଲେମ୍ବୁ ମଧ୍ୟ ଚିପୁଡ଼ି ଦେଉଛି। ତ ଏଇଟା ମୋର କାମରେ ଆସିଗଲା। ତ ଆପଣମାନେ ଦହି ବି ନେଇପାରନ୍ତି, ଭିନେଗାର ବି ନେଇପାରନ୍ତି। ମତଲବ ଏକାଥରକେ ନେବେନି, ଯାହା ନେବେ ଗୋଟେ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଅଏଲ୍ରେ ଟିକେ ବଟର୍ ଦେଇଦେଇକି ମୁଁ ତାକୁ ସ୍ପ୍ରେଡ଼୍ କରିନେଉଛି। ତାପରେ ଏଠି ରହିଲା ମୋର କ୍ଷୀର। କ୍ଷୀରଟାକୁ ମଧ୍ୟ ଦେଇ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଅଏଲ୍ ଜାଗାରେ ବଟର୍ ମଧ୍ୟ ନେଇପାରନ୍ତି। କିଛି ଜାଲି ଟାଇପ୍ର ଛଣା ମୁଁ ଆଣିଦେଲି। ତ ମୁଁ ଏଇଟା 250 ml କପ୍ରେ 1.5 କପ୍ ଅଟା ନେଇଯାଉଛି। ତାପରେ 1 ଟି ସ୍ପୁନ୍ ମୁଁ ନେବି ବେକିଂ ସୋଡ଼ା। ତ ମୁଁ ଦେଖାଉଛି, ଏଇଠି 1.25 mlର 1 ଟି ସ୍ପୁନ୍ ମୁଁ ନେଇଗଲି ବେକିଂ ସୋଡ଼ା, ଆଉ 2 ଟି ସ୍ପୁନ୍ ନେଇଯାଉଛି ମୁଁ ବେକିଂ ପାଉଡ଼ର। ତ ସୋଡ଼ା ବି ଗୋଟେ ସ୍ପୁନ୍ ଦେଲେ ଠିକ୍, ଆଉ ବେକିଂ ଅଧିକ ଦେଲେ ସେଇଟା କଡ଼ୁଆ ଲାଗେ। ତ ଆପଣମାନେ ଦେଖନ୍ତୁ, ମୁଁ 2 ଟି ସ୍ପୁନ୍ ନେଇଗଲି ବେକିଂ ପାଉଡ଼ର। ତ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ବହୁତ ବହୁତ ମାତ୍ରାରେ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟାକୁ ଘରେ ମଧ୍ୟ ଟ୍ରାଏ କରନ୍ତୁ। ମଇଦା ଜାଗାରେ ଆପଣ ଅଟାରେ ବନାନ୍ତୁ, ଏଇଟା ଗୁଡ଼୍ ଫର୍ ହେଲ୍ଥ। ତ ଆପଣମାନେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ବହୁତ ହି ଭଲ ଲାଗିବ। ତାପରେ ସେଇଟା ମିକ୍ସ କରିସାରିଲା ପରେ ମୁଁ ନେଇଗଲି ଏଠି ଅମୁଲ ପାଉଡ଼ର। ଭଲ ଭଲ ପୁରା ଗୋଟେ କଟୋରୀ ପୁରା ଭରିକି ଅମୁଲ ପାଉଡ଼ର। ତାପରେ ଏଠି ନେଇଗଲି ସୁଗର ପାଉଡ଼ର। ଆପଣ ମଧ୍ୟ ସୁଗର ପାଉଡ଼ର ଜାଗାରେ ଗୁଡ଼ ନେଇପାରନ୍ତି। ଯିଏ ଡାଇବେଟିସ୍ ପେସେଣ୍ଟ, ସେ ଗୁଡ଼, ଚିନି ବଦଳରେ ଗୁଡ଼ ନେଇପାରନ୍ତି। ତ ଦେଖନ୍ତୁ, କିଛି ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା ଡ୍ରାଏ ଫ୍ରୁଟ୍ ସବୁ ଟିକେ ପକାଇଦେଲି। ତାପରେ କିଛି ଭନିଲା ଏସେନ୍ସ ନେଇଯାଉଛି। ତ ଏଇଟାର ସ୍ମେଲ୍ ହିଁ ବହୁତ ବଢ଼ିଆ ଲାଗେ। ତ ଏଇଟା ଖୁଆ ଟାଇପ୍ର ମୁଁ ମିକ୍ସ କରିଦେଉଛି। ପ୍ରଥମେ ଧୀରେ ଧୀରେ କରିକି ଆପଣ କ୍ଷୀର ନିଅନ୍ତୁ। ପାଣିରେ ବି ବ୍ୟାଟରଟାକୁ ରେଡ଼ି କଲେ ହେବ, ବଟ୍ କ୍ଷୀରରେ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ ତାକୁ ମିକ୍ସ କରି ନେଉଛି। ତ କିଛି ଆର ଟେକ୍ସଚରଟା କିଛି ଏଇ ଟାଇପ୍ର ରହିବ। ତ ଧୀରେ ଧୀରେ ମୁଁ ତାକୁ ପୁରା ଭଲ ଭାବରେ ତାକୁ ମିକ୍ସ କରିକି, ତାପରେ ମୁଁ ଗୋଟେ କେକ୍ ଟିନ୍ ନେଇଯାଉଛି। ଏଇଠି କେକ୍ ଟିନ୍ରେ ମୁଁ ଅଏଲିଂ କରିବି। ତ ବ୍ରସ୍ରେ ମୁଁ ପୁରା ଭଲ ଭାବରେ ତାକୁ ପୁରା ଚାରିଆଡ଼ ସ୍ପ୍ରେଡ଼୍ କରିଦେଲି ଅଏଲ୍। ତାପରେ କିଛି ଆପଣ ଚାହିଁଲେ ବଟର୍ ପେପର୍ ନେଇପାରନ୍ତି। ମୋ ପାଖରେ କିଛି ବଟର୍ ପେପର୍ ଆବଶ୍ୟକତା ନଥିଲା, ତ ମୋ ପାଖରେ ସାଧା ପେପର୍ ଥିଲା। ତ ମୁଁ ସେଇଟାକୁ ଦେଖନ୍ତୁ, ଇଏ ଆମର ଜୁଗାଡ଼ୁ ବାଲା ବଟର୍ ପେପର୍ ରେଡ଼ି। ତ ତାପରେ ଆପଣ କର୍ଣ୍ଣଫ୍ଲୋର୍ ନେବେ, ନେଇ ତ ମଇଦା ନେଇକି ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ। ବ୍ୟାଟରଟାକୁ ତା ମଧ୍ୟରେ ଦେଇଦେବେ। ତା ଉପରେ କିଛି ଭଲ ସେ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ସଜେଇ ପାରନ୍ତି। ମୋ ପାଖରେ ଯାହା ଯାହା ଡ୍ରାଏ ଫ୍ରୁଟ୍ ଥିଲା, ମୁଁ ସେଇଥିରେ ପୁରା ସଜେଇଦେଲି। କଲରଫୁଲ୍ ଟୁଟି ଫୁଟି ହେଲେ ବି ଆହୁରି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସଜେଇ ନେଉଛି ଆଉ ତାକୁ ଡ୍ୟାବ୍ ଡ୍ୟାବ୍ କରିଦେଉଛି, କାରଣ ଏୟାର ବବୁଲଟା ତାର ଯିବ। ତ ସେଇଟା ନିହାତି ଦରକାର। ତାକୁ ଭଲସେ ସ୍ପ୍ରେଡ଼୍ ମଧ୍ୟ ହେବ, ବେସ୍ଟା, ତଳ ବେସ୍ଟା ମଧ୍ୟ ପ୍ରପର୍ ହୁଏ। ତ ଆପଣ ଦେଖନ୍ତୁ, ଖିସମିସ୍, କାଜୁ ଯାହା ବି ଥିଲା, ମୁଁ ଡ୍ରାଏ ଫ୍ରୁଟ୍ ସବୁ ନେଇଗଲି। ତ ଏଇଠି ଆସି ମୋ ପୁଅ କହିଲା, "ମାମା, ମୁଁ ଟିକେ କରିବି।" ମୁଁ କହିଲି, "ହଉ, ତୁ କର।" ତ ସିଏ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେଲା। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ନେଇ ପୁରା ଓଭେନରେ ରେଡ଼ି କରିଦେଲି। ତାକୁ 45 ମିନିଟ୍, 45 ମିନିଟ୍ସ ତକ ତାକୁ ରଖିଦେବା। ତାପରେ 30 ମିନିଟ୍ସରେ ଆପଣ ଆକୁ ଚେକ୍ କରିବେ। ତା ବିଫୋରରୁ ଜମା ଚେକ୍ କରିବେନି, କାରଣ ଗୋଟେ ଥର ଏୟାର ଗଲା ମାନେ ପୁରା ଫ୍ଲଫିଟା କମ୍ ହେଇଯାଏ। ତ ଆପଣ 30 ମିନିଟ୍ସ ପରେ ହିଁ ତାକୁ ଚେକ୍ କରିବେ। ତ ଦେଖନ୍ତୁ, କେତେ ଫ୍ଲଫି ମଧ୍ୟ ହେଇଯାଇଛି। ତ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ଚାରିପଟୁ ଚେକ୍ କରୁଛି। ଦେଖନ୍ତୁ, କେତେ ପୁରା ଲାଗୁନି। ତ ଏଇଟା ପ୍ରପର୍ ହେଇଗଲା। ତ ମୋତେ ଲାଗିଲା ମଝିରେ ଟିକେ କଞ୍ଚା ରହିଲା ଭଳିଆ। ତ ଦେଖନ୍ତୁ, ମୁଁ ତାକୁ 10 ମିନିଟ୍ସ ପାଇଁ ପୁଣି ପ୍ରି ହିଟ୍ରେ ବସେଇଦେଲି। ତ ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ହାପି ବାର୍ଥଡେ ପାପା। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଆଜି ବାର୍ଥଡେ ଥିଲା। ତ ଏଇଠି ପିଲାମାନେ ବି ଖୁସ୍ ଆଉ ସେଲିବ୍ରେସନ୍ ହେଇଗଲା। ଆଉ ମୁଁ ଏଇ ଆପଣମାନଙ୍କ ସହିତ ମଧ୍ୟ ଡ୍ରାଏ ଫ୍ରୁଟ୍ କେକ୍ଟା ରେସିପି ମୁଁ ସେୟାର କରିଦେଲି। ଯଦି ବହୁତ ମାତ୍ରାରେ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ।